ଭାଇ ହବ ତ ଏମିତି। ଓଡ଼ିଶା ଗସ୍ତରେ ଆସି ସମର୍ଥନ ଲୋଡ଼ିଛନ୍ତି ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁ। ତାଙ୍କୁ ବିଜେଡି ପକ୍ଷରୁ ମଧ୍ୟ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିଧାନସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ବିଜେଡି ବିଧାୟକ ଏବଂ ସାଂସଦଙ୍କୁ ସେ ଭେଟିଥିଲେ। ବିଧାନସଭା ସମ୍ମିଳନୀ କକ୍ଷରେ ଆୟୋଜିତ କାର୍ଯ୍ୟକ୍ରମରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଭାଇ ବୋଲି କହି ସମ୍ବୋଧନ କରିଥିଲେ। ଭାବପ୍ରବଣ ହୋଇ ନବୀନଙ୍କୁ ରାକ୍ଷୀ ବାନ୍ଧିଥିଲି ବୋଲି ମଧ୍ୟ କହିଥିଲେ। ତେଣୁ ସମର୍ଥନ ମାଗିବା ଆଗରୁ ନିର୍ବାଚନ ପାଇଁ ସମର୍ଥନ ଦେବା ସହ ବିଦେଶରେ ଥାଇ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କ ସହ ଫୋନ୍ରେ କଥା ହୋଇଥିଲେ ବୋଲି କହିଲେ ଦ୍ରୌପଦୀ ମୁର୍ମୁ। ସେ କହିଥିଲେ, ମୁଁ ଗାଁର ଝିଅ, ମନ୍ତ୍ରୀ ଥିଲି, ବହୁ କାମ କରିଛି, ଆହୁରି କାମ ବାକି ଅଛି, ଏବେ ଆପଣଙ୍କ ସହଯୋଗ ଦରକାର। ଦ୍ରୌପଦୀ ମୁର୍ମୁ ନବୀନ ନିବାସ ଯାଇ ମଧ୍ୟାହ୍ନ ଭୋଜନ କରିଛନ୍ତି। ପରେ ସେ ନୂଆଦିଲ୍ଲୀ ଅଭିମୁଖେ ଯାତ୍ରା କରିଛନ୍ତି। ତା ପୂର୍ବରୁ ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ବିଜେଡି ଓ ବିଜେପିର ବହୁ ନେତା, ସାଂସଦ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ପାରମ୍ପରିକ ଆଦିବାସୀ ନୃତ୍ୟ ସଙ୍ଗୀତ ମଧ୍ୟରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ଦ୍ରୌପଦୀଙ୍କୁ ପାଛୋଟି ଆଣିବାକୁ ବିମାନ ବନ୍ଦରରେ ଦଳୀୟ କର୍ମୀ, ସାଧାରଣ ଜନତାଙ୍କ ପ୍ରବଳ ଭିଡ଼ ମଧ୍ୟ ଦେଖାଦେଇଥିଲା।
Srimati Murmu greatly deserves the unanimous support of all of us. I appeal to all the honorable MLAs from Odisha and honorable MLAs of the State Legislative Assembly to cast their precious votes in favor of Srimati Draupadi Murmu.
Subhadra ଭାବରେ ମୁଁ ତାଙ୍କୁ ଜଗନ୍ନାଥ ଭାବରେ ରାକ୍ଷୀ ବାନ୍ଧିଥିଲି। ଆମ ସଂସ୍କୃତିରେ ଭଉଣୀ ମାଗିବା ପୂର୍ବରୁ ଭାଇ ମନ ଚାହିଁ ତାଙ୍କର ଉପଢୌକନ ଦେଇଥାନ୍ତି। ଆଜି ମୁଁ ମାଗିବା ପୂର୍ବରୁ ଯେତେବେଳେ ମୋର ନାଁ ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେଲା, ମୁଁ ମାଗିବା ପୂର୍ବରୁ ସେ ସମର୍ଥନର ହାତ, ସହଯୋଗର ହାତ।
Srimati Murmu.
ଯେଉଁଭଳି ଭାବରେ ଭାଇ ଭଉଣୀ ସମ୍ପର୍କ କଥା ଦ୍ରୌପଦୀ ମୁର୍ମୁ କହିଛନ୍ତି ଏବଂ ତାରି ଭିତରେ ଯେହେତୁ ରାଷ୍ଟ୍ରପତି ନିର୍ବାଚନ ପାଇଁ ସେ ରାଷ୍ଟ୍ରପତି ପାଇଁ ପ୍ରାର୍ଥୀ ହୋଇଛନ୍ତି, ଏନ୍ଡିଏର ପ୍ରାର୍ଥୀ, ଏବଂ ସେଠି ସମର୍ଥନ କଥାଟି ସାମ୍ନାକୁ ଆସୁଛି, ଆଉ ସେଇ କ୍ଷେତ୍ରରେ ଯେତେବେଳେ ସମ୍ପର୍କ କଥାଟି ଆଗକୁ ଆସୁଛି ଆଉ ଯେଉଁଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ଦ୍ରୌପଦୀ ମୁର୍ମୁଙ୍କୁ ଦିଆଯାଇଛି, ତେଣୁ ଇଏ ନିଶ୍ଚୟ ଗୋଟିଏ ରୋଚକ ସ୍ଥିତିକୁ ଆସିଛି। ଅଧିକ ଆଲୋଚନା କରିବା, ବରିଷ୍ଠ ରାଜନୀତି ସମୀକ୍ଷକ ସ୍ୱାଧୀନ ଶତପଥୀ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ସ୍ୱାଧୀନ ଶତପଥୀ, ସ୍ୱାଗତ କରିବା ଆଲୋଚନାକୁ। ଭାଇ ହବ ତ ଏମିତି, କାରଣ ଯେଉଁଭଳି ଭାବରେ ଯେଉଁ କଥାଟି ଦ୍ରୌପଦୀ ମୁର୍ମୁ କହିଲେ, ବିଶେଷ କରି ମାନେ ରାଷ୍ଟ୍ରପତି ନିର୍ବାଚନ ଦୃଶ୍ୟପଟ ଥାଇପାରେ, କିନ୍ତୁ ମୁଖ୍ୟ ଜିନିଷ ହେଉଛି ଯେ ଯେଉଁ ସମ୍ପର୍କ କଥାଟି ସେ ଦେଇଛନ୍ତି, ଯାହାର ସୂଚନା ଦେଇଛନ୍ତି, ଭାଇ ମନ ଚାହିଁ ଉପଢୌକନ ଦେଇଥାଏ, ତେଣୁ ମାଗିବାକୁ ପଡ଼ିଲା ନାହିଁ, ତେଣୁ ମାଗିବା ପୂର୍ବରୁ ସେ ଦେଇଦେଲେ। ଅର୍ଥାତ୍ ସମର୍ଥନ ସେ ଆଶା କରୁଥିଲେ ଆଉ ସମର୍ଥନ ମାଗିବାକୁ ଆସିବା ପୂର୍ବରୁ ବିଜେଡି ତାର ସମର୍ଥନ ଘୋଷଣା କରିଛି। ୟାକୁ ଆପଣ କିଭଳି ଭାବରେ ଦେଖନ୍ତି?
ଦେଖନ୍ତୁ ମୃଣାଳ ବାବୁ, ଯୋଉ କଥା କହିଲେ ଭାଇ ହବ ତ ଏମିତି, ସିଏ ମାନେ ଦ୍ରୌପଦୀ ମୁର୍ମୁ ତାଙ୍କୁ ଆପ୍ରୋଚ କରିବା ପୂର୍ବରୁ ସେ ଆଗୁଆ ତାଙ୍କୁ ବିଦେଶରୁ ରହିକି ତାଙ୍କୁ ସମର୍ଥନ ଜଣେଇଥିଲେ। ତାଙ୍କର ଯୋଉ ବିଧାୟକ ମାନଙ୍କୁ, ସାଂସଦ ମାନଙ୍କୁ ଆପିଲ କରିଥିଲେ, କାହିଁକି ନା ଏଠି ଇଏ କରିହବନି, ଆପଣଙ୍କର ଜାରି କରିହବନି। ତେଣୁ ସିଏ ତାଙ୍କର
ତେଣୁ ପୂର୍ବରୁ ସମର୍ଥନ କଥା କୁହାଗଲେ ମଧ୍ୟ ନିଶ୍ଚୟ ବର୍ତ୍ତମାନ ପରିପ୍ରେକ୍ଷୀରେ ଗୋଟିଏ ଔପଚାରିକତା ଦୃଷ୍ଟିକୋଣରୁ ଯଦି ବି ଦେଖାଯାଏ, ଯେହେତୁ ଦ୍ରୌପଦୀ ମୁର୍ମୁ ନିଜେ ଆସିଛନ୍ତି, ବିଜେଡି ସାଂସଦ ବିଧାୟକ ସମସ୍ତଙ୍କୁ ଭେଟୁଛନ୍ତି ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ଯେଉଁଭଳି ଭାବରେ ମାନେ ଯେଉଁ ପ୍ରକାରର ସମସ୍ତଙ୍କ ଭିତରେ ଆଗ୍ରହ ପରିଲକ୍ଷିତ ହୋଇଛି, ବିଜେପି ହେଉ ବିଜେଡି ହେଉ, ବିଜେପି ତ ମାନେ ସ୍ୱାଭାବିକ ଭାବରେ ସମର୍ଥନ କରୁଛି ଏନ୍ଡିଏର ପ୍ରାର୍ଥୀ ଯେହେତୁ ରହିଛନ୍ତି, ତା ସହିତ ବିଜେଡି ପୂର୍ବରୁ ଘୋଷଣା କରିସାରିଛି, ତେଣୁ ସେଠି ଯେଉଁ ସମ୍ପର୍କ କଥାଟି ଆସୁଛି, ସମସ୍ତଙ୍କର ନଜର ରହିଥିଲା ବିଜେଡିର ଆଭିମୁଖ୍ୟ କ'ଣ ରହିବ। ଆଉ ପ୍ରଥମରୁ ସେ ସମ୍ପର୍କରେ ଯେତେବେଳେ ସୂଚନା ମିଳିଥିଲା, ତେଣୁ ସେଇ ଆଧାରରେ କୁହା ବି ଯାଉଥିଲା ଯେ ନିଶ୍ଚୟ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ନିର୍ବାଚନରେ ଜିତିବେ, ସେଇ ଆଶାଟି ସମସ୍ତଙ୍କର ରହିଛି। ଆଉ ତାରି ଭିତରେ ଯେତେବେଳେ ଦ୍ରୌପଦୀ ମୁର୍ମୁ ନିଜେ ଆସିଛନ୍ତି ଓଡ଼ିଶା ରେ, ଯେଉଁ ସାଂସଦ ବିଧାୟକ ରହିଛନ୍ତି ସେମାନଙ୍କୁ ଭେଟିଛନ୍ତି, ଖାସ କରି ବିଜେଡି ବିଧାୟକ ସାଂସଦ ତାଙ୍କୁ ଭେଟିଛନ୍ତି, ତେଣୁ ନିର୍ବାଚନ ଦୃଷ୍ଟିକୋଣରୁ ୟାର ଗୁରୁତ୍ୱ ନିଶ୍ଚୟ ରହିଛି ରାଷ୍ଟ୍ରପତି ନିର୍ବାଚନ ଦୃଷ୍ଟିକୋଣରୁ। କିନ୍ତୁ ତା ସହିତ ଯେଉଁ ସମ୍ପର୍କ କଥାଟି ସମ୍ପର୍କରେ ସେ ବର୍ଣ୍ଣନା କରିଛନ୍ତି, ଯେଉଁଭଳି ଭାବରେ ଯେଉଁ କେମିଷ୍ଟ୍ରି କଥା ଆପଣ ଦେଖନ୍ତୁ, ସ୍ୱାଭାବିକ ଭାବରେ ଗୋଟେ ସମ୍ପର୍କ କଥା ଯେତେବେଳେ ଜଣେ ରାଷ୍ଟ୍ରପତି ପ୍ରାର୍ଥିନୀ ନିଜେ ସମର୍ଥନ ମାଗିବାକୁ ଆସିଛନ୍ତି, ଆଉ ସେଇ ସମୟରେ ଯେତେବେଳେ ଭାଇ କିଛି ମାଗିବା ଆଗରୁ ମନ ଚାହିଁ ଉପଢୌକନ ଦେବା ପାଇଁ ପ୍ରସ୍ତୁତି କରିଦେଇଥାଏ, ଅନ୍ତତଃ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ଷେତ୍ରରେ ସେୟା ହିଁ ସେ ବୋଧହୁଏ ଆଶା କରୁଥିଲେ। ଆଉ ସେଇ ଆଧାରରେ ଯେଉଁଭଳି ଭାବରେ ଆଜି ସେ ସମର୍ଥନ ମାଗିବାକୁ ଯଦିଓ ଔପଚାରିକ ଦୃଷ୍ଟିକୋଣରୁ ସେ ଆସିଛନ୍ତି, କିନ୍ତୁ ତାର ଯଥେଷ୍ଟ ପୂର୍ବରୁ ମୁଖ୍ୟମନ୍ତ୍ରୀ ଯେମିତି ସେ ଦ୍ରୌପଦୀ ମୁର୍ମୁ ମଧ୍ୟ କହୁଥିଲେ, ମୁଖ୍ୟମନ୍ତ୍ରୀ ଯେତେବେଳେ ବିଦେଶରେ ଥିଲେ ସେ ସମୟରେ ମଧ୍ୟ ସେ ତାଙ୍କ ସହିତ ଆଲୋଚନା କରୁଥିଲେ, ସେ ସମୟରେ ମଧ୍ୟ ସେ ତାଙ୍କ ସହିତ ଚର୍ଚ୍ଚାରେ ଥିଲେ। ତେଣୁ ସ୍ୱାଭାବିକ ଭାବରେ ଆଉ ସେଇ ସମୟରେ ଆମେ ଦେଖିଛେ ଯେ କିଭଳି ଭାବରେ ସମର୍ଥନ ଘୋଷଣା କରିବା ପାଇଁ, ସମର୍ଥନ ଦେବା ପାଇଁ ବିଜେଡି ପକ୍ଷରୁ ଘୋଷଣା କରାଯାଇଥିଲା। ତେଣୁ ଏଠି ଯେଉଁଭଳି ଆମେ ଦେଖୁଛେ, ଯେଉଁ ସମ୍ପର୍କ କଥାଟି ବର୍ତ୍ତମାନ ଚର୍ଚ୍ଚାକୁ ଆସୁଛି ବା ବର୍ତ୍ତମାନ ତାକୁ ନେଇ ଗୋଟେ ଭିନ୍ନ ମାନେ ରୋଚକ ସ୍ଥିତିକୁ ଏହାକୁ ଟାଣି ନେଇଛି, କିନ୍ତୁ ସ୍ୱାଭାବିକ ଭାବରେ ଇଏ ସମ୍ପର୍କ ନିଶ୍ଚୟ ରାକ୍ଷୀ ବାନ୍ଧିବା ସମ୍ପର୍କ କଥା ଯାହା ଦ୍ରୌପଦୀ ମୁର୍ମୁ କହିଛନ୍ତି, ଏ ସମ୍ପର୍କ ନିଶ୍ଚୟ ଦୃଢ଼ତାର ସହିତ ରହିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ ହେଉଛି ଓଡ଼ିଶାବାସୀ, ଓଡ଼ିଆ। ତେଣୁ ଓଡ଼ିଆ ଝିଅ ଯେହେତୁ ଦ୍ରୌପଦୀ ମୁର୍ମୁ, ତାଙ୍କୁ ନିର୍ବାଚନରେ ଜିତେଇବା ପାଇଁ ସମସ୍ତେ ପଣ କରିଛନ୍ତି। ଆଉ ସେଇ ଆଧାରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯେଉଁଭଳି ଭାବରେ ଯେଉଁ ବିଜେଡ଼ିର ସମର୍ଥନ କଥାଟି ପ୍ରଥମରୁ ଘୋଷଣା କରିଥିଲେ, ତାକୁ ମଧ୍ୟ ନିଶ୍ଚୟ ଦ୍ରୌପଦୀ ମୁର୍ମୁ ଆଶା କରୁଥିଲେ। ତେଣୁ କିଛି ମାଗିବା ପୂର୍ବରୁ ତାଙ୍କୁ ସବୁକିଛି ମିଳିଯାଇଛି ବୋଲି ସେ ମନ୍ତବ୍ୟ ପ୍ରତିପୋଷଣ କରିଛନ୍ତି। ସ୍ୱାଧୀନ ବାବୁ, ତେଣୁ ଯେଉଁଭଳି ଭାବରେ ଯେଉଁ ସମ୍ପର୍କ କଥା କୁହାଯାଉଛି, ଆଉ ବିଶେଷ କରି ଯେଉଁ ଚିତ୍ର ମଧ୍ୟ ଆମେ ଦେଖୁଛେ ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ସେ ମଧ୍ୟ ଲଞ୍ଚ କରିଛନ୍ତି, ଆଉ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ଭିତରେ ରାଷ୍ଟ୍ରପତି ନିର୍ବାଚନ ଯଦିଓ ଦୃଶ୍ୟପଟଟି ରହିଛି, କିନ୍ତୁ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ଭିତରେ ନିର୍ବାଚନଟି ଅନୁଷ୍ଠିତ ହେଉଛି।
ଦେଖନ୍ତୁ ମୃଣାଳ ବାବୁ, ସିଏ ଯୋଉ ରାଷ୍ଟ୍ରପତି ପ୍ରାର୍ଥୀ ହେଇଛନ୍ତି ଦ୍ରୌପଦୀ ମୁର୍ମୁ, ସେ ବିଭିନ୍ନ ରାଜ୍ୟ ଗସ୍ତ କରୁଛନ୍ତି। ଆଜି ତାଙ୍କ ନିଜ ରାଜ୍ୟକୁ ଗସ୍ତ କରିଥିଲେ। ଆଜି ପ୍ରତ୍ୟେକ ଓଡ଼ିଆ ଗର୍ବିତ। ସେ ତାଙ୍କର ତ ଗୋଟେ ଔପଚାରିକ ଭାବରେ ସେ ଆଜି ଆସିଥିଲେ, ବିଜୁ ଜନତା ଦଳର ସାଂସଦ, ତାଙ୍କ ମୁଖ୍ୟମନ୍ତ୍ରୀ, ତାଙ୍କ ବିଧାୟକ ମାନଙ୍କୁ ଭେଟିଲେ, ତାପରେ ବିଜେପିର ବିଧାୟକ ଆଉ ସାଂସଦ ମାନଙ୍କୁ ଭେଟିଲେ। ଏଇଟା ତ ସେ ଯେତେବେଳେ ତାଙ୍କ କନଫରେନ୍ସ ହଲରେ ଭେଟିଲେ ମୁଖ୍ୟମନ୍ତ୍ରୀ କି ଆଉ ବିଧାୟକ ମାନଙ୍କୁ, ସେଟା ଔପଚାରିକତା ଥିଲା। କିନ୍ତୁ ସିଏ ଯେତେବେଳେ ତାଙ୍କ ମାନେ ନବୀନ ନିବାସକୁ ଗଲେ, ସେ ତାଙ୍କ ଭାଇ ଘରକୁ ଗଲେ ଭୋଜନ କରିବା ପାଇଁ ଆଜି। ଆଉ ଭାଇକୁ ଯୋଉ ସେ ରାକ୍ଷୀ ବାନ୍ଧିଥିଲେ, ସେ ରାକ୍ଷୀର ମୂଲ୍ୟ ସେ ଆଗରୁ ଘୋଷଣା କରିଦେଇଛନ୍ତି। ଆଜି ସେଇଟାକୁ ପ୍ରତିବଦ୍ଧତାରେ ପରିଣତ କଲେ। କେବଳ ତାଙ୍କ ଦଳ, ଓଡ଼ିଶାର ସବୁ ଭୋଟ ଦେବା। ଆପଣ ଦେଖନ୍ତୁ, ଗୋଟେ ସିପିଏମ ର ଗୋଟେ ଭୋଟ ଅଛି, କଂଗ୍ରେସର 9 ଜଣ ଏମଏଲଏ ଅଛନ୍ତି, ଜଣେ ସାଂସଦ ଅଛନ୍ତି। ତାଙ୍କ ଭୋଟ ବି କେମିତି ଯାଉ ବୋଲି ସେ ପ୍ରଚେଷ୍ଟା କରୁଛନ୍ତି। କିନ୍ତୁ କଂଗ୍ରେସ ଦଳ ଗୋଟେ ଜାତୀୟ ଦଳ ହିସାବରେ ତାଙ୍କର ଯୋଉ ଗୋଟେ ପ୍ରାର୍ଥୀ ଯେତେବେଳେ ଦିଆହେଇଛି ବିରୋଧୀ ଦଳରୁ, ତେଣୁ ସେଇଟାକ ତାଙ୍କର ନିର୍ଦ୍ଦେଶ ସେମାନେ ମାନିବାକୁ ପଡିପାରେ କି ବିବେକ ଦୃଷ୍ଟିରୁ କିଛି ଲୋକ ଯେତେବେଳେ ହୋଇ ଜାରି ହେଇନାହିଁ, ସେମାନେ କିଛି ଲୋକ ଭୋଟ ବି ଦେଇପାରନ୍ତି। କିନ୍ତୁ ଦଳର ଶୃଙ୍ଖଳା ନିୟମକୁ ସେମାନେ ମାନିବେ ଯଦି ତାହା ବି ଭଲ କଥା। ଦ୍ରୌପଦୀ ମୁର୍ମୁଙ୍କର ଜିତିବାରେ ଆଉ କୌଣସି ଅସୁବିଧା ନାହିଁ। ବର୍ତ୍ତମାନ ମାର୍ଜିନ କେତେ ବଢିବ, ଯେତେବେଳେ ପ୍ରଥମରୁ ଅଣ ଏନଡିଏ ହିସାବରେ ମାନେ ବିଜେଡି ତାଙ୍କୁ ସମର୍ଥନ ଘୋଷଣା କଲା, ବିଦେଶରୁ ଥାଇକି ମୁଖ୍ୟମନ୍ତ୍ରୀ ସମର୍ଥନ
ସ୍ୱାଧୀନ, ତାରି ଭିତରେ ଆମେ ଯଦି ଦେଖିବା, ଯୋଉ କଥାଟି ଉପରେ ଆପଣ ଗୁରୁତ୍ୱାରୋପ କରୁଛନ୍ତି ଏବଂ ନିଶ୍ଚୟ ସେଇ ଆକଳନଟି ବିଜେଡି ସୁପ୍ରିମୋ ମଧ୍ୟ କରିଥିବେ ଯେ ଦ୍ରୌପଦୀ ମୁର୍ମୁ ଓଡ଼ିଶାର ଯେ ଗର୍ବ ଗୌରବ, ତାଙ୍କର ଯେତେବେଳେ ତାଙ୍କୁ ଯେତେବେଳେ ଏ ସୁଯୋଗଟି ମିଳିଛି, ସ୍ୱାଭାବିକ ଭାବରେ ସେଇ ସୁଯୋଗଟି ସାମଗ୍ରିକ ଭାବରେ ଓଡ଼ିଶାବାସୀଙ୍କ ପାଇଁ ଆସିଛି ବୋଲି କୁହାଯିବ। ସେଠି ସମର୍ଥନ କଥାଟି ଯଦି କୁହାଯାଏ, ଯେମିତି ଆପଣ କହିଲେ କଂଗ୍ରେସ କଥା, ସେମାନଙ୍କର କ୍ୟାଣ୍ଡିଡେଟ୍ ରହିଛନ୍ତି, ତେଣୁ ସ୍ୱାଭାବିକ ଭାବରେ ସେମାନେ ସମର୍ଥନ କରିବେ। କିନ୍ତୁ ଓଡ଼ିଶାବାସୀ ହିସାବରେ ସମସ୍ତଙ୍କ ପାଇଁ ଗୋଟେ ଗର୍ବ ଗୌରବ ବିଷୟବସ୍ତୁ ଯେ ଦ୍ରୌପଦୀ ମୁର୍ମୁ ନିର୍ବାଚନରେ ଜିତିବେ, ଏଇ ଆଶାଟି ଯେତେବେଳେ ଘନୀଭୂତ ହେଉଛି।
ନିଶ୍ଚିତ ଭାବରେ ଆପଣ କଂଗ୍ରେସର କିଛି ଏମଏଲଏ ମାନେ ମଧ୍ୟ ସେ ଆପଣଙ୍କ ଟିଭିରେ ଗଣମାଧ୍ୟମରେ ସେମାନେ ଦେଇଛନ୍ତି, ସେମାନେ ବି ଅତ୍ୟନ୍ତ ଖୁସି, ସେମାନେ ବି ଗର୍ବିତ ଓଡ଼ିଆ ହିସାବରେ। ଯେହେତୁ ସେ ଜଣେ ଓଡ଼ିଆ ଝିଅ, ଓଡ଼ିଆ ବୋହୂ ହିସାବରେ ସେ ଆଜି ଯୋଉ ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ବସିବାକୁ ଯାଉଛନ୍ତି, ଯାହା ବର୍ତ୍ତମାନ ଗଣିତ ଆକଳନ ହିସାବରେ କେତେ ମାର୍ଜିନ ବଢିବ, ପ୍ରତ୍ୟେକ ଦିନ ତାଙ୍କର ମାର୍ଜିନ ବଢି ଚାଲିଛି। ଏ ବିଜେଡି ଘୋଷଣା କଲା ପରେ ଆପଣ ଦେଖିବେ ବିଏସପି ଘୋଷଣା କରିଛି, ଆଉ ଅକାଳୀ ଦଳ ଯୋଉ ପୁରୁଣା ତାଙ୍କର ଏନଡିଏ ସହଯୋଗୀ ସେମାନେ ବି ଘୋଷଣା କରିସାରିଲେଣି। ଏମିତି ଜେଡିୟୁ ବି ଆଗରୁ ଘୋଷଣା କରି, ସେମାନେ ଯଦି ଏନଡିଏର ପାର୍ଟନର ତଥାପି ସେ ବି ଆଗରୁ ଘୋଷଣା କରିଛନ୍ତି। ବର୍ତ୍ତମାନ ସେ ଯୋଉ ରାଜ୍ୟପାଳ ଥିଲେ ମାନେ ଝାଡଖଣ୍ଡରେ, ଜେଏମଏମ ବି ଘୋଷଣା କରିବାର ଅନେକ ସମ୍ଭାବନା ଅଛି। କାହିଁକି ଜେଏମଏମ ର ମୁଖ୍ୟମନ୍ତ୍ରୀ ମାନେ ହେମନ୍ତ ସୋରେନଙ୍କର ମାନେ ଦ୍ରୌପଦୀ ମୁର୍ମୁଙ୍କ ସହିତ ଗୋଟେ ତାଙ୍କର ଅଲଗା ମାନେ ସମ୍ପର୍କ ରହିଛି, ସେ ତାଙ୍କୁ ଅତ୍ୟନ୍ତ ସମ୍ମାନ କରନ୍ତି ମୁଖ୍ୟମନ୍ତ୍ରୀ, ତେଣୁ ସେଠି ବି କିଛି ହେଇପାରେ। ତେଣୁ ତାଙ୍କର ଜିତିବା ସୁନିଶ୍ଚିତ। ପ୍ରତ୍ୟେକ ଓଡ଼ିଆ ଆଜି ଗର୍ବିତ। ଆଉ ଇଭିନ୍ ଆପଣ ଯୋଉ କଂଗ୍ରେସର ଏମଏଲଏ କଥା କହୁଛନ୍ତି, ସେମାନେ ବି ଅତ୍ୟନ୍ତ ଗର୍ବିତ। କିନ୍ତୁ ଭୋଟ ଦେଇପାରିବେ ନ ଦେଇପାରିବେ ସେଇଟା ଅଲଗା କଥା, କିନ୍ତୁ ତାଙ୍କ ବିଗତ ଅନୁସାରେ ହୁଇପ୍ ଯେତେବେଳେ ହେଇନି ଦେଇ ବି ପାରନ୍ତି। କିନ୍ତୁ ତାଙ୍କର ଦଳ ନିର୍ଦ୍ଦେଶ ଶୃଙ୍ଖଳାକୁ ମାନିକି ଯଦି ସେମାନେ ସେପଟେ ବି ଦିଅନ୍ତି, ଦ୍ରୌପଦୀ ମୁର୍ମୁଙ୍କର ଜିତିବାରେ କୌଣସି ଅସୁବିଧା ହବନି। ତେଣୁ ଆପଣ ଦେଖିବେ ଦ୍ରୌପଦୀ ମୁର୍ମୁଙ୍କର ଯୋଉ ମାନେ କ୍ୟାରିୟର ହିସାବରେ ସେ ଆଜ୍ଞା ପ୍ରଥମ ଆଦିବାସୀ ମାନେ ମନ୍ତ୍ରୀ, ବିଜେପି ତରଫରୁ ପ୍ରଥମ ଆଦିବାସୀ ମନ୍ତ୍ରୀ ହେଇଥିଲେ 2000 ମସିହାରେ, ମାନେ ରାଷ୍ଟ୍ରମନ୍ତ୍ରୀ ହେଇଥିଲେ, ସ୍ୱାଧୀନ ରାଷ୍ଟ୍ରମନ୍ତ୍ରୀ, ନବୀନ ବାବୁଙ୍କ କାମ କରିଥିଲେ। ତାପରେ ସେ ଓଡ଼ିଶାରେ ପ୍ରଥମ ମହିଳା ସଭାନେତ୍ରୀ ଜିଲ୍ଲାର, ତାଙ୍କ ପୂର୍ବରୁ କେହି ବିଜେପିର ସାଙ୍ଗଠନିକ ଜିଲ୍ଲାରେ ସଭାନେତ୍ରୀ ହେଇଥିଲେ, ସେ ପ୍ରଥମ ମହିଳା ସଭାନେତ୍ରୀ ହେଇଥିଲେ। ତାପରେ ଗଭର୍ଣ୍ଣର ହେଲେ ଝାଡଖଣ୍ଡର ପ୍ରଥମ ମହିଳା ଗଭର୍ଣ୍ଣର, ଆଉ ଯିଏକି 5 ବର୍ଷ କାର୍ଯ୍ୟକାଳ ପୂରଣ କଲେ, ତାପରେ ଆଉ ଗୋଟେ ବର୍ଷ ଏକ୍ସଟ୍ରା ବି କାମ ପୂରଣ କଲେ। କେବେ ବି ମାନେ ତାଙ୍କର ମାନେ ଏଇ ଯୋଉ ତିକ୍ତତା ହେଇନି ମୁଖ୍ୟମନ୍ତ୍ରୀଙ୍କ ସହିତ। ସେ ଦି ଦିଟା ମୁଖ୍ୟମନ୍ତ୍ରୀ ତାଙ୍କ ସହିତ କାମ କରିଛନ୍ତି, ବିଜେପିର ରଘୁବର ଦାସ କରିଛନ୍ତି, ଜେଏମଏମ ର ହେମନ୍ତ ସୋରେନ କାମ କରିଛନ୍ତି, କିନ୍ତୁ କେବେ ବି ତିକ୍ତତା ତାଙ୍କର ହେଇନି। ସାମ୍ବାଦିକଙ୍କ ପଦର ସେ ଅପବ୍ୟବହାର କେବେ କରିନାହାନ୍ତି। ତାପରେ ଆଜି ଯୋଉଟା ହେଲେ ସେ ପ୍ରଥମ ଆଦିବାସୀ ରାଷ୍ଟ୍ରପତି, ମହିଳା ତାଙ୍କୁ ପୂର୍ବରୁ ହେଇଛନ୍ତି ପ୍ରତିଭା ପାଟିଲ, କିନ୍ତୁ ସେ ପ୍ରଥମ ଆଦିବାସୀ ରାଷ୍ଟ୍ରପତି। କିନ୍ତୁ ସେ କେବଳ ଆଦିବାସୀଙ୍କର ରାଷ୍ଟ୍ରପତି ନୁହଁ, ବର୍ତ୍ତମାନ ଭାରତ ବର୍ଷର ରାଷ୍ଟ୍ରପତି। ତେଣୁ ସେ ବର୍ତ୍ତମାନ କେମିତି ସମ୍ବିଧାନର ସୁରକ୍ଷା କରିବେ, କଣ କରିବେ, ଏଇଟା ପ୍ରତ୍ୟେକ
ଏଠି ଯେହେତୁ ଯୋଉ ସମୀକରଣ କଥା ଆପଣ କହୁଛନ୍ତି, ସମୀକରଣ ପ୍ରଥମରୁ ସ୍ପଷ୍ଟ ହେଇଯାଇଥିଲା, ଅନ୍ତତଃ ଦ୍ରୌପଦୀ ମୁର୍ମୁ ଜିତିବେ ବୋଲି ତାକୁ ନେଇ ଆକଳନ କରାଯାଉଥିଲା। ଅନ୍ତତଃ ସେଇ ଆଶାଟି ବର୍ତ୍ତମାନ ମଧ୍ୟ ଦୃଢ଼ୀଭୂତ ଧୀରେ ଧୀରେ ହେଉଛି, କାରଣ ଯେଉଁ ପ୍ରକାର ସମର୍ଥନର ସୁଅ ତାଙ୍କ ପ୍ରତି ରହିଛି, ସେଇଥିରୁ ହିଁ ଏ କଥାଟି ଜଳଜଳି ହେଇ ଦେଖାଯାଉଛି, ସ୍ପଷ୍ଟ ମଧ୍ୟ ରହିଛି। ଏବଂ ସେଠି ବିବେକାନୁମୋଦିତ ଭୋଟ ଯଦି କୁହାଯିବ, କିଛି ମାନେ ବିବେକ ଅନୁସାରେ ଭୋଟ ଦେଇ ବି ପାରନ୍ତି ଯେଉଁମାନେ ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ ଭୋଟ ମାନେ ଦାନ କରିପାରନ୍ତି। ତେଣୁ ଏଇ କ୍ଷେତ୍ରରେ ଲାଗୁଛି ଯେ ନିଶ୍ଚୟ ଦ୍ରୌପଦୀ ମୁର୍ମୁ ଜିତିବେ। ତେଣୁ ଇଏ ନିଶ୍ଚୟ ଯେଭଳି ଆମେ ଆଲୋଚନା କରୁଥିଲେ, ଓଡ଼ିଶା ପାଇଁ ଗୋଟେ ଗର୍ବ ଗୌରବର ବିଷୟବସ୍ତୁ, ଓଡ଼ିଆ ଝିଅ, ଓଡ଼ିଶାର ଝିଅ ଯେତେବେଳେ ରାଷ୍ଟ୍ରପତି ହେଉଛନ୍ତି। ଆଉ ମୂଳ କଥା ହେଉଛି ଯେ ଯେଉଁଭଳି ଭାବରେ ଗଣିତ ଥାଉ ନା କାହିଁକି, କିନ୍ତୁ ଗୋଟେ ଏଭଳି ପରିବେଶ, ମନୋଜ୍ଞ ପରିବେଶ ସୃଷ୍ଟି ହେଇଛି, ଯେତେବେଳେ ନିଜେ ଦ୍ରୌପଦୀ ମୁର୍ମୁ କହୁଛନ୍ତି ଭାଇ ଭଉଣୀର ସମ୍ପର୍କ କଥାକୁ ସେ ଉଲ୍ଲେଖ କରୁଛନ୍ତି, ଆଉ ଯେଉଁଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ତାଙ୍କୁ ଦିଆଯାଇଛି, ତେଣୁ ଏଇଥିରୁ ଜଣାପଡ଼ୁଛି ଯେ ଯିଏ ଓଡ଼ିଶାର ଯିଏ ବି ରୁହନ୍ତୁ ନା କାହିଁକି ବା ଯିଏ ବି ଓଡ଼ିଶାର ସୁଯୋଗ ପାଆନ୍ତୁ ନା କାହିଁକି, ତାଙ୍କୁ ସବୁବେଳେ ମୁଖ୍ୟମନ୍ତ୍ରୀ ସମର୍ଥନ ଦେଇ ଆସୁଛନ୍ତି।
ଦେଖନ୍ତୁ, କଥା ହେଲା ସେ ନିଜ ରାଜ୍ୟକୁ ଉପଯୁକ୍ତ ହିସାବରେ ତାଙ୍କର ଭୋଟ ଭିକ୍ଷା କରିବାକୁ ଆସିଥିଲେ ନା ତାଙ୍କ ସପକ୍ଷରେ ଭୋଟ ମାଗିବାକୁ ଆସିଥିଲେ, ସେଇଟା ତ ଉଚ୍ଚ ସମ୍ବର୍ଦ୍ଧନା ଦିଆଯାଇଛି। ଆଜି ସାରା ଓଡ଼ିଶାରେ ଲୋକ ଉତ୍ସବ ବନାଉଛନ୍ତି। ତାଙ୍କ ଜିଲ୍ଲା ମୟୂରଭଞ୍ଜ ଏବଂ ତାଙ୍କର ଯୋଉ ପ୍ରଥମ କର୍ମକ୍ଷେତ୍ର ରାଇରଙ୍ଗପୁର, ସେଥିରେ ଲୋକମାନେ ଅତ୍ୟନ୍ତ ଖୁସି ଆନନ୍ଦିତ ଅଛନ୍ତି। ବିଭିନ୍ନ ଜାଗାରେ ଲୋକ ତାଙ୍କ ପାଇଁ ପୂଜାର୍ଚ୍ଚନା କରୁଛନ୍ତି। ତାଙ୍କର ବିଜୟ ତ ସୁନିଶ୍ଚିତ, କିନ୍ତୁ କେତେ ମାର୍ଜିନ ହବ ବିଜୟ ସେଟା ହଉଛି ଇମ୍ପୋର୍ଟାଣ୍ଟ କଥା। ସେଇ ଚାଲିଛି ଆଉ ତାଙ୍କର ବିଜୟ ସୁନିଶ୍ଚିତ, ଏଥିରେ କିଛି ଇଏ କରିବାର ନାହିଁ। କିନ୍ତୁ ଯୋଉଦିନ ବିଜେଡି ତାଙ୍କୁ ମାନେ ସମର୍ଥନ ଘୋଷଣା କଲା, ଯୋଉଦିନ ରାଷ୍ଟ୍ରପତି ହିସାବରେ ପ୍ରାର୍ଥୀ ହିସାବରେ ତାଙ୍କୁ ଜେପି ନଡ୍ଡା ଘୋଷଣା କଲେ, ତା ପରଦିନ ବିଦେଶରୁ ଖାଇକି ମୁଖ୍ୟମନ୍ତ୍ରୀ ତାଙ୍କର ସମର୍ଥନ ଘୋଷଣା କଲେ, ସେଇ ଦିନଠୁ ନିଶ୍ଚିତ ହେଇଗଲେ, ମାନେ ଦ୍ରୌପଦୀ ମୁର୍ମୁଙ୍କ ଜିତିବା ନିଶ୍ଚିତ ହେଇଯାଇଥିଲା। କିନ୍ତୁ ତାପରେ ଏବେ ଯୋଉ ଦଳ ମାନେ ଦଉଛନ୍ତି, ସମର୍ଥନ ଦଉଛନ୍ତି, ଆଗାମୀ ଦିନରେ ଅନ୍ୟ କିଛି ଦଳ ସମର୍ଥନ ଦେଇପାରନ୍ତି। ତେଣୁ ତାଙ୍କର ମାର୍ଜିନଟା କେତେ ହବ ସେଟା ବର୍ତ୍ତମାନ କଥା ହଉଛି। ବାକି ଆଜି ସେ ଯେତେବେଳେ ମୁଖ୍ୟମନ୍ତ୍ରୀ ଭେଟିଲେ ସେଠି ସମ୍ମିଳନୀ କକ୍ଷରେ, ତାପରେ ସେ ଯେତେବେଳେ ସେଠି ଭାଇ ବୋଲି ସମ୍ବୋଧନ କଲେ, ସେ ତାକୁ ରାକ୍ଷୀ ବାନ୍ଧିଥିଲେ, ଯେଟା ଆଜି କିଛି ଲୁଚା ଛପା କଥା ନୁହଁ। ସେ ଆଗରୁ ରାକ୍ଷୀ ବାନ୍ଧିଥିଲେ ଏବଂ ତାଙ୍କୁ ଭାଇ ବୋଲି ସମ୍ବୋଧନ କଲେ। ତାପରେ ସେ ଭାଇଙ୍କ ଘରକୁ ଗଲେ ଭୋଜନ କରିକି, ତାଙ୍କୁ ତ ଭାଇ ସବୁ କିଛି ଆଗରୁ ଦେଇ ଦେଇଛନ୍ତି, ପାଉଣା ଦେଇ ଦେଇଛନ୍ତି, କିନ୍ତୁ ଭାଇଙ୍କ ମାନେ ଋଣ ସୁଝିବା ପାଇଁ ସେ ଭାଇଙ୍କ ଭୋଜନ କରିକି ତାଙ୍କ ସେଠୁ ବିଦାୟ କଲେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସ୍ୱାଧୀନ ଶତପଥୀ, ଆଲୋଚନାରେ ଆମ ସହିତ ରହିଥିବାରୁ। ଭାଇ ହେବ ତ ଏମିତି, ଯେଉଁଭଳି ଭାବରେ ଯେଉଁ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ସମ୍ପର୍କରେ ଆମେ ଏଠି ଆଲୋଚନା କରୁଥିଲେ, ଯେଉଁଭଳି ଚିତ୍ର ମଧ୍ୟ ରହିଥିଲା, ବିଶେଷ କରି ଦ୍ରୌପଦୀ ମୁର୍ମୁ ଯେତେବେଳେ ଯଦିଓ ରାଷ୍ଟ୍ରପତି ନିର୍ବାଚନ ଦୃଶ୍ୟପଟ ରହିଛି, ଭୋଟ ମାଗିବା ପାଇଁ ସେ ଆସିଛନ୍ତି ବୋଲି ଆଲୋଚନା କରାଯାଉଛି, କିନ୍ତୁ ଭୋଟ ତ ତାଙ୍କୁ ପୂର୍ବରୁ ମିଳିସାରିଛି, କାରଣ ବିଜେଡି ପୂର୍ବରୁ ଘୋଷଣା କରିସାରିଥିଲା ଯେ ସମର୍ଥନ ଦେବ। ତେଣୁ ଗୋଟିଏ ଔପଚାରିକତା ଦୃଷ୍ଟିକୋଣରୁ କେବଳ ଆଲୋଚନା ହିଁ ବର୍ତ୍ତମାନ ଅପେକ୍ଷା କରାଯାଇଥିଲା। ଆଉ ସେଭଳି ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ଭିତରେ ଆଲୋଚନା କରାଗଲା। ଆଉ ମୁଖ୍ୟ କଥା ଯେଉଁଠି ଦ୍ରୌପଦୀ ମୁର୍ମୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିଜର ଭାଇ ବୋଲି ସମ୍ବୋଧନ କଲେ ଏବଂ ଭାଇ ହେବ ତ ଏମିତି, ଅର୍ଥାତ୍ ଯେଉଁ ଆଶାଟି ସେ କରୁଥିଲେ ସେଇ ଆଶାଟି ବା ଯେଉଁ ପ୍ରକାରର ଭଉଣୀଟିର ଇଚ୍ଛା ଥାଏ ସେ ଭଉଣୀର ଇଚ୍ଛାଟିକୁ ସେ ପୂର୍ବରୁ ଯେହେତୁ ପୂର୍ଣ୍ଣ କରିଛନ୍ତି, ତେଣୁ ପୂର୍ବରୁ ସେ ଭୋଟ ଦେବେ, ତାଙ୍କୁ ସମର୍ଥନ ଦେବେ ବୋଲି ଘୋଷଣା କରିସାରିଛନ୍ତି, ବିଜେଡ଼ିର ଅକୁଣ୍ଠ ସମର୍ଥନ ରହିବ ବୋଲି ସେ ଘୋଷଣା କରିସାରିଛନ୍ତି। ତେଣୁ ସ୍ୱାଭାବିକ ଭାବରେ ଇଏ ଗୋଟିଏ ଏମିତି ମନୋଜ୍ଞ ପରିବେଶ ସୃଷ୍ଟି କରିଥିଲା ଯେଉଁ ଭିତରେ ଭାଇ ଭଉଣୀ କଥାଟି ଆସିଥିଲା, ରାକ୍ଷୀ ବନ୍ଧାର କଥାଟି ଆସିଥିଲା। ତାରି ଭିତରେ ଏ କଥା ମଧ୍ୟ ସ୍ପଷ୍ଟ, ଓଡ଼ିଶା ପାଇଁ ଗୋଟେ ଗର୍ବ ଗୌରବର ବିଷୟବସ୍ତୁ, ଦ୍ରୌପଦୀ ମୁର୍ମୁ ପରବର୍ତ୍ତୀ ରାଷ୍ଟ୍ରପତି ହେବା ଆପାତତଃ ନିଶ୍ଚିତ।